ନମସ୍କାର ଗାଇସ୍, ମୁଁ ଆପଣଙ୍କର ମାନଙ୍କର ସୂର୍ଯ୍ୟ। ଆପଣମାନେ ଜାଣିନଥିବେ ଯେ କି କାଇନ୍ ମାଷ୍ଟରରେ ଫଟୋ କିପରି ଏଡ଼ିଟିଂ କରାଯାଏ। ଆପଣମାନଙ୍କୁ ମୁଁ ଶିଖେଇବି କାଇନ୍ ମାଷ୍ଟରରେ ଫଟୋ କିପରି ଏଡ଼ିଟିଂ କରାଯାଏ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ କାଇନ୍ ମାଷ୍ଟର ସର୍ଚ୍ଚ କରିବେ। ମୋର କାଇନ୍ ମାଷ୍ଟର ସର୍ଚ୍ଚ ହେଇ ରହିଛି। ମୁଁ କ୍ଲିକ୍ କଲି କାଇନ୍ ମାଷ୍ଟର ଉପରେ। ମୋର ଡାଉନଲୋଡ଼୍ ହେଇକି ରହିଛି ଆଗରୁ, ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ଅଲ୍ରେ ସେଟ୍ କଲା ପରେ ମୁଁ ଯେକୌଣସି ଭିଡ଼ିଓ ପଠାଇବି, ଆପଣମାନଙ୍କ କତିକି ପ୍ରଥମେ ପହଞ୍ଚିବ। ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ ଗଲି। ମୋର କାଇନ୍ ମାଷ୍ଟର ଡାଉନଲୋଡ଼୍ ରହିଛି। କାଇନ୍ ମାଷ୍ଟରକୁ ଗଲି। କାଇନ୍ ମାଷ୍ଟର ଡାଉନଲୋଡ଼୍ କରିଥିଲି, ମୋର ଓପନ୍ ହେଲା କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଓପନ୍ କଲା ପରେ ମୋର ଲୋଡ଼ିଂ ହେଉଛି। ଓପନ୍ ହେଇଗଲା କାଇନ୍ ମାଷ୍ଟର। ଆପଣ ଏଠି ଦେଖିପାରୁଥିବେ, ଲେଖା ହେଇଥିବ ନ୍ୟୁ ପ୍ରୋଜେକ୍ଟ। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲି। ଆପଣ ଫଟୋ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେଥିପାଇଁ 99.16ରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିନେଲି। ତାପରେ କ୍ରିଏଟ୍ କରିନେଲି। କ୍ରିଏଟ୍ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ। ଇମେଜ୍ ଆସିଷ୍ଟାଣ୍ଟ ଯିବେ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବେ। ମୁଁ ଏ ବ୍ୟାକଗ୍ରାଉଣ୍ଡରୁ ଟିକେ ବଡ଼ କରି ନେଇଯାଉଛି। ଆପଣ ଯେତେ ସେକେଣ୍ଡ ଭିଡ଼ିଓ ପାଇଁ ବନାଇବାକୁ ଚାହୁଁଥିବେ, ସେତେ ସେକେଣ୍ଡ ପାଇଁ ବ୍ୟାକଗ୍ରାଉଣ୍ଡ ନେଇଯିବେ। ତେଣୁକରି ମୁଁ 10 ସେକେଣ୍ଡ ଭିଡ଼ିଓ ବନାଇବାକୁ ଚାହୁଁଛି, ସେଥିପାଇଁ ଆପଣ 30 ସେକେଣ୍ଡ, 15 ସେକେଣ୍ଡ, 40 ସେକେଣ୍ଡ, ଯେତେ ସେକେଣ୍ଡ ପାଇଁ ଭିଡ଼ିଓ ବନେଇ ପାରିବେ। ତେଣୁକରି ମୁଁ 10 ସେକେଣ୍ଡ ବ୍ୟାକଗ୍ରାଉଣ୍ଡ ନେଇଯାଉଛି। ମୁଁ 10 ସେକେଣ୍ଡ ଭିଡ଼ିଓ ବନେଇବି, 10 ସେକେଣ୍ଡ ପାଇଁ ବ୍ୟାକଗ୍ରାଉଣ୍ଡ ନେଇଗଲି। ବ୍ୟାକଗ୍ରାଉଣ୍ଡ ନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ଲେୟାରକୁ ଯିବେ। ଗୋଟେ ଲେୟାର ଅପସନ୍ ଅଛି। ଲେୟାର ଅପସନ୍ କ୍ଲିକ୍ କରି ମିଡ଼ିଆ ବାଲା ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣ ଯେକୌଣସି ଗୋଟେ ଫଟୋ ନେବେ। ମୁଁ ମୋର ଫଟୋ ଗୋଟେ ନେଇଯାଉଛି। ଦେଖିନିଅନ୍ତୁ, ମୁଁ ଗୋଟେ ମୋର ଫଟୋ ନେଇଗଲି। ଫଟୋକୁ ଟିକେ ବଡ଼ କରିକି ବଡ଼ କରିଦେଲି। ଦେଖିନିଅନ୍ତୁ ଗାଇସ୍, ଫଟୋଟିକୁ ମୁଁ ବଡ଼ କରିନେଲି। ଏଠି ମଧ୍ୟ ଫଟୋଟିକୁ ଛୋଟ କରିଦେବେ। ଛୋଟ କରି ଚାବି ବାଲା ଅପସନ୍ ଏଠି ଅଛି। ଚାବି ବାଲା ଅପସନ୍ କ୍ଲିକ୍ କରି ଏଠି ପ୍ଲସ୍ ପଏଣ୍ଟ ହାତ ମାରିଦେଇକି ଫଟୋଟିକୁ ଧୀରେ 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 ରାଇଟ୍ ସାଇଡ଼୍ ନେବେ। ଫଟୋଟିକୁ ରାଇଟ୍ ସାଇଡ଼୍ ନେଇକି ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେଇଭଳିଆ ଆଉ ଗୋଟେ ଫଟୋ ମଧ୍ୟ ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ଆଉ ଗୋଟେ ଫଟୋ ମଧ୍ୟ ନେବେ। ସେଇଭଳି ମୁଁ ଆଉ ଗୋଟେ ଫଟୋ ମଧ୍ୟ ମୋର ନେଉଛି। ଦେଖିନିଅନ୍ତୁ ଗାଇଜ୍, ସେଇଭଳିଆ ଆଉ ଗୋଟେ ଫଟୋ ମଧ୍ୟ ମୁଁ ମୋର ନେଲି। ଏ ଫଟୋଟିକୁ ଛୋଟ କରିଦେବେ। ସେଇଭଳିଆ ଫଟୋଟିକୁ ଛୋଟ କରି ବଡ଼ କରିଦେବେ। ଦେଖିନିଅନ୍ତୁ, ଫଟୋଟିକୁ ମଧ୍ୟ ମୁଁ ବଡ଼ କରିନେଲି। ଦେଖିନିଅନ୍ତୁ ଗାଇଜ୍, ବଡ଼ କରିନେଲି। ସେଇଭଳିଆ ଚାବି ବାଲା ଅପସନ୍ରେ କ୍ଲିକ୍ କରିକି ଫଟୋଟିକୁ ଧୀରେ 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 ପଛକୁ ଆଣିବେ। ହେଇଗଲା। ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆଉ ଗୋଟେ ଫଟୋ ମଧ୍ୟ ନେବେ। ସେଇଭଳିଆ ଫଟୋ ଆଉ ଗୋଟେ ମଧ୍ୟ ମୁଁ ନେଲି ମୋର। ଦେଖିନିଅନ୍ତୁ ଗାଇଜ୍, ଆଉ ଗୋଟେ ଫଟୋ ମଧ୍ୟ ମୁଁ ମୋର ନେଲି। ନେଇଗଲି ଗାଇସ୍, ଦେଖିପାରୁଥିବେ। ଫଟୋଟିକୁ ନେଲା ପରେ ସେଇଭଳିଆ ଚାବି ବାଲା ଅପସନ୍ରେ କ୍ଲିକ୍ କରିକି ପ୍ଲସ୍ ପଏଣ୍ଟ ହାତ କ୍ଲିକ୍ କରିକି ଫଟୋଟିକୁ ଧୀରେ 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 ରାଇଟ୍ ସାଇଡ଼୍କୁ ନେବେ। ରାଇଟ୍ ସାଇଡ଼୍କୁ ନେଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଭିଡ଼ିଓଟିକୁ ଚାଲୁ କରୁଛି। ଦେଖିନିଅନ୍ତୁ ଗାଇସ୍, ଜାଣିପାରୁଥିବେ ଭାଇ ଗାଇସ୍। ସେଇଭଳିଆ ଆଉ ଗୋଟେ ଫଟୋ ମଧ୍ୟ ନେବେ। ଆଉ ଗୋଟେ ଫଟୋ ମଧ୍ୟ ମୋ ଫଟୋ ନେଲି। ସେଇଭଳିଆ ଫଟୋଟିକୁ ଛୋଟ କରିକି ବଡ଼ କରିନେବେ। ବଡ଼ କରି ନେଇଗଲି। ସେଇ ଚାବି ବାଲା ଅପସନ୍ରେ କ୍ଲିକ୍ କରି ପ୍ଲସ୍ ପଏଣ୍ଟ ହାତ ମାରି ଫଟୋଟିକୁ ଲେଫ୍ଟ ସାଇଡ଼୍ ନେବେ ଧୀରେ ଧୀରେ। ହେଇଗଲା ଗାଇସ୍। ସେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଭିଡ଼ିଓଟିକୁ ପୁଣି ମଧ୍ୟ ଚାଲୁ କରୁଛି। ଦେଖିନିଅନ୍ତୁ ଗାଇସ୍, ଭିଡ଼ିଓଟି କେମିତି ହେଉଛି। ଫିର୍ ସେ ପୁଣି ଆପଣଙ୍କୁ ଲେୟାର୍ ବାଲା ଅପସନ୍ରେ କ୍ଲିକ୍ କରିକି ମିଡ଼ିଆ ବାଲା ଅପସନ୍ରେ କ୍ଲିକ୍ କରିବାକୁ, ଇମେଜ୍ ଆସିଷ୍ଟାଣ୍ଟ ହ୍ୱାଇଟ୍ ବାଲା ବ୍ୟାକଗ୍ରାଉଣ୍ଡକୁ ନେବାକୁ ପଡ଼ିବ। ହ୍ୱାଇଟ୍ ବାଲା ବ୍ୟାକଗ୍ରାଉଣ୍ଡ ନେଇକି ତାକୁ ବଡ଼ କରିଦେବେ। ଦେଖନ୍ତୁ, ହ୍ୱାଇଟ୍ ବାଲା ବ୍ୟାକଗ୍ରାଉଣ୍ଡ ନେଲି, ତାକୁ ବଡ଼ କରିଦେଲି। ବଡ଼ କଲା ପରେ, ନେଇସାରିଲା ପରେ इस पर କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଲଫା ବାଲା ଅପସନ୍ ଦେଖାଉଥିବ। ଆଲଫା ବାଲା ଅପସନ୍କୁ କମେଇ ଦେବେ, ଫଟୋ ଯେତିକିରେ କ୍ଲିୟର୍ ଦେଖାଯିବ। ଦେଖିନିଅନ୍ତୁ, କମେଇ ନେଲି। କମେଇ ନେଇ ସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ଲେୟାର୍ ବାଲା ଅପସନ୍ରେ କ୍ଲିକ୍ କରି ମିଡ଼ିଆରେ କ୍ଲିକ୍ କରି ଆପଣ ଯେକୌଣସି ଗୋଟେ ଭିଡ଼ିଓ ନେଇଥିବେ। ଭିଡ଼ିଓ ଆସିଷ୍ଟାଣ୍ଟ ମୁଁ ଗଲି। ଭିଡ଼ିଓ ଆସିଷ୍ଟାଣ୍ଟ ଗଲା ପରେ ମୁଁ ମୋର ଗୋଟେ ଭିଡ଼ିଓ ନେଇଛି, ଭିଡ଼ିଓ ଗୋଟେ ଲଗେଇବା ପାଇଁ ମୁଁ ଏଇ ଭିଡ଼ିଓଟି ନେଲି। ବଡ଼ କରିଦେବେ, କ୍ରପ୍ କରି ବଡ଼ କରିଦେବେ। ବଡ଼ ହେଇଗଲା। ଏଠି ଆପଣଙ୍କୁ ଦେଖାଯାଉଥିବ building option. Building option click କରିକି ସ୍କ୍ରିନ୍ ବାଲା ଅପସନ୍ରେ କ୍ଲିକ୍ କରିବ। ସ୍କ୍ରିନ୍ କଲା ପରେ ବ୍ୟାକ୍ ଯିବେ। ବାଲା ଅପସନ୍ ଯେଉଁ ଦେଖାଯାଉଛି, ତାକୁ ଛୋଟ କରିଦେବେ। ଛୋଟ କରିଦେବେ ଆପଣ ଫଟୋ ଯେତିକିରେ ନେଇଥିବେ। ଦେଖିପାରୁଥିବେ, ହ୍ୱାଇଟ୍ ବାଲା ବ୍ୟାକଗ୍ରାଉଣ୍ଡ ମୁଁ ଯେତିକି ଛୋଟ କଲି, ଆପଣ ସେତିକି ଛୋଟ କରିବେ। ତାପରେ କ'ଣ କରିବେ? ଏ ଓଭର ରୁଲ୍ ବାଲା ଅପସନ୍ ଦେଖାଯାଉଥିବ। ଓଭର ରୁଲ୍ ଅପସନ୍ କ୍ଲିକ୍ କରିକି ମୁଁ ଫିକର କରିଦେଲି। ଦେଖିନିଅନ୍ତୁ, ଫିକର ହେଲା। ଫିକର ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଏ ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରିବ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆଉ ଗୋଟେ ଫଟୋ ଯେଉଁଠି ଅଛି ତାରି ପାଖାପାଖି ଆଣି ନେଇ ଆସିବ। ତା ପାଖାପାଖି ଫଟୋ ଆଣିଲା ପରେ ସେଇ ଫଟୋ ଦେହକୁ ଲଗେଇବ। ସେଇଟା ଲାଗିଲା ସେ ଫଟୋ ଉପରେ ଗୋଟେ ଇଏ। ଦେଖିନିଅନ୍ତୁ ଗାଇସ୍, ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରି ଆଉ ଗୋଟେ ଡୁପ୍ଲିକେଟ୍ ନେଇ ଆସିବେ। ଆଉ ଗୋଟେ ଡୁପ୍ଲିକେଟ୍ ନେଲା ପରେ ତାକୁ ଆଉ ଟିକେ ବଢ଼େଇ ଦେବେ। ଚାରୋଟି ଫଟୋ ଉପରେ ଡୁପ୍ଲିକେଟ୍ ରହିଗଲା। ଏଇଟାକୁ ଆଉ ଟିକେ ବଡ଼ କରିଦେବା। ବଡ଼ ହେଇଗଲା ଗାଇସ୍। ସେମିତି ପୁଣି ଥରେ ଲେୟର୍କୁ ଯିବେ। ଲେୟର୍ ଯାଇ ମିଡ଼ିଆ ଅପସନ୍ କ୍ଲିକ୍ କରିବେ। ଆଉ ଗୋଟେ ଭିଡ଼ିଓ ଆସିଷ୍ଟାଣ୍ଟ ଯାଇକି ଆଉ ଗୋଟେ ଭିଡ଼ିଓ ଆପଣ ନେବେ। ଏଇ ଭିଡ଼ିଓଟି ମୁଁ ମଧ୍ୟ ନେଇଯାଉଛି। ଦେଖିନିଅନ୍ତୁ ଗାଇସ୍, ଏଇ ଭିଡ଼ିଓଟି ନେଲି। ଆକୁ ମଧ୍ୟ ବଡ଼ କରିଦେବେ। ବଡ଼ କରିଦେଲା ପରେ ବିଲ୍ଡିଂ ଅପସନ୍ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ସ୍କ୍ରିନ୍ ସେଇଟା ପଳେଇ ଆସିବ। ଆକୁ ଭିଡ଼ିଓ ଚଲେଇ ଦେଉଛି, ଆପଣ ଦେଖିନିଅନ୍ତୁ। ଦେଖିପାରିଲେ? ଏଇଭଳିଆ ହିଁ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ରେ ଭିଡ଼ିଓ ଏଡ଼ିଟିଂ ହେଇପାରିବ। ବୁଝିପାରିଲେ? ଆଉ ଥରେ ପୁଣି ବାଲା ଲେୟାର୍ ବାଲା ଅପସନ୍ରେ କ୍ଲିକ୍ କରିକି ସ୍କେଚ୍ ବାଲା ଚିହ୍ନ ଦେଖେଇଦିବ। ସେଇ ସ୍କେଚ୍ ବାଲା ଚିହ୍ନରେ ହାତ ମାରିବେ। ସ୍କେଚ୍ ବାଲା ଏଠି ରେଡ଼୍ କଲର୍ ଚିହ୍ନ ଅଛି, ଆକୁ ରେଡ଼୍ କଲେ ହ୍ୱାଇଟ୍ କରିଦେବେ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିଦେବେ। ହ୍ୱାଇଟ୍ କରି ଠିକ୍ ମାରିଦେବେ। ଦେଖିପାରିଲେ? ବ୍ୟାକ୍ ଯିବେ। ପୁଣି ବ୍ୟାକ୍ କଲା ପରେ ରେଲ୍ ବାଲା ଅପସନ୍ରେ କ୍ଲିକ୍ କରି ସେଇ ଷ୍ଟିକର୍ ହାତ ମାରି ଏ ବ୍ଲାକ୍ ଚିହ୍ନଟି ଅଛି, ଆକୁ ବଡ଼ କରିଦେବେ। ବଡ଼ କଲା ପରେ ଆକୁ ଏଇଭଳିଆ ରଖି ସାରିଲା ପରେ ଅଡ଼ିଓ ଆପଣଙ୍କୁ ସେଟ୍ କରିବାର ଅଛି। ମୁଁ ଗୋଟେ ଅଡ଼ିଓ ସେଟ୍ କରି ନେଉଛି, ଦେଖିନିଅନ୍ତୁ। ମୁଁ ଏଇ ଅଡ଼ିଓ ଗୋଟେ ସେଟ୍ କରି ନେଇଯାଉଛି। ଡବଲ୍ ହେଇଗଲା, ଡିଲିଟ୍ କରିଦେଉଛି। ଅଡ଼ିଓ ସେଟ୍ କଲା ପରେ ଚଲେଇଦେବେ। ଦେଖନ୍ତୁ, ଭିଡ଼ିଓ ରେଡ଼ି ହେଇଗଲା। ଏଇଭଳିଆ ଆପଣ ଯେକୌଣସି ଗୀତ ଆପଣଙ୍କୁ ଆରାମସେ ପୁରା ଭିଡ଼ିଓ ଏଡ଼ିଟିଂ ହେଇପାରିଲା। ଦେଖିନିଅନ୍ତୁ ଗାଇସ୍, ମୁଁ ଭିଡ଼ିଓ ଚାଲୁ କରି ନେଇଅଛି। ଭିଡ଼ିଓ ଏଡ଼ିଟିଂ ହେଇଛି କି ନାହିଁ, ଆରାମସେ ଭିଡ଼ିଓ ଚାଲୁ କରି ନେଇଗଲି। ମୋ ପାଖରେ ଯାହା ବି ସ୍କ୍ରିନ୍ ଥିଲା ମୁଁ ବନେଇ ଦେଇଛି। ଆପଣ ସ୍କ୍ରିନ୍ ଡାଉନଲୋଡ଼୍ କରି ଆପଣ ଭିଡ଼ିଓ ବନେଇ ପାରିବେ ଆରାମସେ। ଆପଣଙ୍କର ଆହୁରି ଭଲ ଏଡ଼ିଟିଂ ହେଇପାରିବ। ଆପଣ ଚାହିଁବେ ଯଦି ଆପଣ ଆହୁରି ଭଲକି ଏଡ଼ିଟିଂ କରିପାରିବେ। ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।